ଜରିପାଲ ଉପରେ ବସି ପିଲାମାନେ ପାଠ ପଢୁଛନ୍ତି। ପିଲାଙ୍କ ପାଇଁ ନା ବସିବାର ସଠିକ୍ ବ୍ୟବସ୍ଥା ହୋଇଛି, ନା ପାଠ ପଢ଼ାଇବା ପାଇଁ ଅଛନ୍ତି ଆବଶ୍ୟକ ଶିକ୍ଷକ। ବିଦ୍ୟାଳୟ ଉପରକୁ ସବୁ ଚକାଚକ ଦେଖାଯାଉଥିଲେ ବି ଭିତରେ ଫମ୍ପା। ଏ ହେଉଛି ଭଦ୍ରକ ବାସୁଦେବପୁର ବ୍ଲକ ଇରମସ୍ଥିତ 539,18,000 ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ସପ୍ତମ ଓ ଅଷ୍ଟମ ଶ୍ରେଣୀରେ 157 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏମାନଙ୍କ ପାଇଁ 4 ଜଣ ଶିକ୍ଷକ ନିଯୁକ୍ତି ହୋଇଥିବା ବେଳେ ଜଣେ ଛୁଟିରେ। ଦୁଇଟି ଶ୍ରେଣୀର ବିଭାଜନ ପରେ ଚାରୋଟି ରୁମ୍ରେ 3 ଜଣ ଶିକ୍ଷକ ଏବେ ପାଠ ପଢ଼ାଉଛନ୍ତି।
ବିଦ୍ୟାଳୟ ତ ଯାହା ହେଇଛି, ନୂଆ ହେଇଛି, ଆଉ କିଛି ଅବ୍ୟବସ୍ଥା ରହିଛି, ସେ ତା ପ୍ରତି ଟିକେ ଦୃଷ୍ଟି ଦେବା ଦରକାର। ବିଭାଗୀୟ ଅଧିକାରୀଙ୍କ ଟିକେ ଦୃଷ୍ଟି ରହିବା ଦରକାର। ଆଉ ଟିକେ ଶୀଘ୍ର ଶୀଘ୍ର ଇଏ କରିଦେଲେ ସେ ପିଲାମାନେ ବି ଟିକେ ଖୁସି ହେବେ। କିନ୍ତୁ ତାଙ୍କ ପାଇଁ ବର୍ତ୍ତମାନ ବସିବା ଜାଗା ହେଇନି, ମାଷ୍ଟରମାନେ ଫୁଲ୍ ନାହାନ୍ତି, ଫୁଲ୍ ବେଞ୍ଚ ମାଷ୍ଟର ଏଠି ଆସିନାହାନ୍ତି। ସେଗୁଡ଼ା ପ୍ରତି ମାନେ ବିଭାଗୀୟ ଅଧିକାରୀ ଟିକେ ଗୁରୁତ୍ୱ ଦେବା ଦରକାର।
ଫେବୃଆରୀ 28ରେ ସ୍କୁଲ ଖୋଲା। 28 ସ୍କୁଲ ହେବା ପରେ ଡେସ୍କ ବେଞ୍ଚ ନାହିଁ, ପିଲାମାନେ ତଳେ ବସୁଛନ୍ତି, ଜରିପାଲରେ ବସୁଛନ୍ତି। ଆଉ ପାଣିର ଅପବ୍ୟବସ୍ଥା, ପାଣି ନାହିଁ, କିଛି ନାହିଁ। ଆଉ ସେଠି ଶିକ୍ଷକଙ୍କର ଅଭାବ ବହୁତ ଅଛି। ଦୁଇଟା କ୍ଲାସ୍, ଚାରିଟା ସେକ୍ସନ୍, ଚାରିଟା କ୍ଲାସ୍ ସେକ୍ସନରେ ଦୁଇଟା ଜଣ, ତିନି ଜଣ ଟିଚର କ'ଣ କରିବେ?
ଇରମ ଆଦର୍ଶ ବିଦ୍ୟାଳୟର ଏଭଳି ଅବ୍ୟବସ୍ଥାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏମିତିକି ବିଦ୍ୟାଳୟରେ ପିଇବା ପାଣି ବ୍ୟବସ୍ଥା ମଧ୍ୟ ନାହିଁ। ତା ସହ ବିଦ୍ୟାଳୟ ପରିସର ସଫାସୁତୁରା ପାଇଁ କୌଣସି କର୍ମଚାରୀଙ୍କୁ ନିଯୁକ୍ତି ଏପର୍ଯ୍ୟନ୍ତ ଦିଆଯାଇନି। ଆଦର୍ଶ ବିଦ୍ୟାଳୟର ଅବ୍ୟବସ୍ଥା ସମ୍ପର୍କରେ ବାସୁଦେବପୁର ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଯାହା ବି ସମସ୍ୟା ରହିଛି ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି, ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ।
ପିଲାମାନେ ବସିବା ପାଇଁ ଆମର ଟେଣ୍ଡର ପ୍ରୋସେସ୍ ସରିକି ଗୋଟେ କ୍ଲାସ୍ ପାଇଁ ଅଲରେଡ଼ି ବେଞ୍ଚ ଡେସ୍କ ଆସିଯାଇଛି। ଆଉ ଗୋଟେ କ୍ଲାସ୍ ପାଇଁ ଆସିବା ପାଇଁ ମଧ୍ୟ ପ୍ରୋସେସିଂ ସରିଯାଇଛି, ଖୁବ୍ ଶୀଘ୍ର ଆସିକି ପହଞ୍ଚିଯିବ। ତାଙ୍କ ସହିତ ମୁଁ ଯୋଗାଯୋଗ ରଖିଥିଲି ପ୍ରିନ୍ସିପାଲଙ୍କ ସହିତ, ସେ ବି କହୁଥିଲେ ଖୁବ୍ ଶୀଘ୍ର ଆସିଯିବ। ତ ତୁରନ୍ତ ସ୍କୁଲ ଖୋଲିଲା, ତେଣୁ ସେ ପ୍ରୋସେସ୍ ଅଛି, ଶୀଘ୍ର ଆସିଯିବ, ପିଲାମାନଙ୍କର ସେ ସମସ୍ୟା ଆଉ ରହିବନି।
ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।